ସିନ୍ଧେକେଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ପୁଟୁପଡ଼ା ଅଲେଖ ମହିମା ମଠଠାରେ ପୌଷ ପୂର୍ଣ୍ଣିମା ବିଶ୍ୱ ଶାନ୍ତି ବ୍ରହ୍ମଧ୍ୱନି ମହାଯଜ୍ଞ ପାଳନ ପାଇଁ କଳସ ଶୋଭାଯାତ୍ରା ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ପୁଟୁପଡ଼ା ମହିମା ମଠଠାରୁ 2 କିଲୋମିଟର ଶତାଧିକ ମହିଳା ପୁରୁଷ ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା ଏକ ଧାର୍ମିକ ଶୋଭାଯାତ୍ରାରେ ସିନ୍ଧେକେଲା ବାଣୀଭଙ୍ଗାର ପୋଖରୀଠାରୁ ଜଳପୂର୍ଣ୍ଣ କଳସ ସାଙ୍ଗେ ନଗର ପରିକ୍ରମା କରି ମଠ ଯଜ୍ଞ ମଣ୍ଡପଠାରେ ପହଞ୍ଚିଥିଲେ। ମଠାଧୀଶ୍ୱର ବାବା କିଶୋର ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଦୀର୍ଘ 40 ବର୍ଷ ଧରି ଚାଲି ଆସୁଛି ଏହି ପରମ୍ପରା। ଏହି ଶୋଭାଯାତ୍ରାରେ ଯୋଗ ଦେବା ପାଇଁ ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ମହିମା ଧର୍ମ ଅବଲମ୍ବୀ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ଶୋଭାଯାତ୍ରାକୁ ମଠ ଶିଷ୍ୟ ଲାଖେଶ୍ୱର ଦାସ, ଧର୍ମାନନ୍ଦ ଦାସ, ଭୋଳାନାଥ ବେହେରା, ଜଗନ୍ନାଥ ବେହେରା, ଦେବରାଜ ଦଣ୍ଡସେନା, ଚିତ୍ତମନ ମାଝୀ, ପିଣ୍ଟୁ ତ୍ୟାଗୀ, ମନୋରଞ୍ଜନ ଦାସ, ଲକ୍ଷ୍ମଣ ବଛା ଓ ଗ୍ରାମବାସୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟର ପ୍ରତି ପଞ୍ଚାୟତରେ ଚାଲିଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ, ଯାହା ଦ୍ୱିତୀୟ ମାସରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପିଠାର ଆସରା ପଡ଼ିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ଅବଗତ କରାଯାଇଥାଏ। ଚଳିତ ମାସରୁ ଏହି ପିଠା କାର୍ଯ୍ୟକ୍ରମରେ ସୁନେତ୍ର ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ବଡ଼ଗୁମୁଡ଼ା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ବାରଖମା ଗାଁରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବଡ଼ଗୁମୁଡ଼ା ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ, ମୋତିରାମ ନାୟକ ଓ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ବାରଖମା ଗାଁରେ ଆୟୋଜିତ ପିଠା କାର୍ଯ୍ୟକ୍ରମ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ କୁନାଲ ପ୍ରଧାନ, ପୂର୍ବତନ ସରପଞ୍ଚ ନୀଳାମ୍ବର ପାତ୍ର ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଗାଁରୁ ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବହୁ ହିତାଧିକାରୀମାନଙ୍କୁ କଳାକାର ଭତ୍ତା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ୍ ସଂଯୋଗ, କୃଷି ସରଞ୍ଜାମ, ସ୍ୱାସ୍ଥ୍ୟ ଉପକରଣ, ଆମ ଘରେ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ନବରଙ୍ଗପୁରରୁ ସଞ୍ଜୟ ସାହୁ, ବିକାଶ ସ୍ୱରଙ୍କ ସହ କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଭୁବନେଶ୍ୱରରେ ଆରମ୍ଭ ହୋଇଥିବା 3 ଦିନିଆ ଆଇପିଏସ୍ ସମ୍ମିଳନୀ ଆଜି ଉଦ୍ଯାପନ ହୋଇଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀ, ଏସ୍ପି, ଡିସିପି, ଆଇଜିପି ଓ ଡିଆଇଜି ମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗଦେଇ ଉଦ୍ବୋଧନ ଦେଇଥିବା ବେଳେ ଶେଷ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ନକ୍ସଲ ଦମନ ପାଇଁ ରାଜ୍ୟ ପୁଲିସ ପକ୍ଷରୁ ରଣନୀତି ପ୍ରସ୍ତୁତ ହୋଇଛି। ଗତବର୍ଷ ରାଜ୍ୟ ପୋଲିସ ପକ୍ଷରୁ 25ଟି ମାଓ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ 19ଟି ପୁଲିସକୁ ସଫଳତା ମିଳିଥିବା ପୋଲିସ ଡିଜି କହିଛନ୍ତି। ଆଗାମୀ ଦିନରେ ପୁଲିସ ମାଓ ଦମନ ଦିଗରେ ଅଧିକ ସକ୍ରିୟ ହେବ ରାଜ୍ୟ ପୋଲିସ। ଏହାସହ ଆସନ୍ତା କିଛି ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବ, ତେଣୁ ଏହାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ପୋଲିସକୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ସେହିପରି ମହିଳା ଓ ଶିଶୁଙ୍କ ସୁରକ୍ଷା ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଡିଜି କହିଛନ୍ତି। ଏଥିସହ ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ସମ୍ମିଳନୀକୁ ସମ୍ବୋଧିତ କରିବା ସହ ପୋଲିସକୁ ଆହୁରି ଲୋକଙ୍କ ପାଇଁ କାମ କରିବା ସହ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାସହ ରାଜ୍ୟବାସୀ ଯେପରି ପୋଲିସ ଉପରେ ବିଶ୍ୱାସ ଭାଜନ କରିବେ, ସେଥିପ୍ରତି ଧ୍ୟାନ ଦେବାକୁ ସମ୍ମିଳନୀରେ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ ଆହୁରି କହିଛନ୍ତି ଯେ ପୋଲିସର ଆଧୁନିକରଣ ଏବଂ ଦକ୍ଷ ତାଲିମ ପାଇଁ ଯାହା ଆବଶ୍ୟକ ସରକାର ଯୋଗାଇ ଦେବେ। ଏହି ଅବସରରେ ବିଭିନ୍ନ ବର୍ଗର ଉତ୍କୃଷ୍ଟ ଦକ୍ଷତା ଦେଖାଇଥିବା ବିଭିନ୍ନ ବର୍ଗର ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅଭିନନ୍ଦନ ଜଣାଇଥିଲେ। ଶେଷରେ ସବୁ ଅଧିକାରୀଙ୍କ ସହ ମିଶି ଫଟୋ ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରାର ହାଇସ୍କୁଲ ଗେଟ୍ ଓ ବିଭିନ୍ନ ସ୍ଥାନରେ କେକେବିଏନ୍ ମାଓ ସଂଗଠନର କାନ୍ଥ ପତ୍ରିକା ଜାରି। ପୋଷ୍ଟରରେ ବହୁ ପ୍ରଭାବଶାଳୀ ଲୋକ ପୋଲିସର ଗୁଇନ୍ଦା ସାଜିଥିବା ଉଲ୍ଲେଖ। ଏଥିସହ ସୁଡ୍ରୁକମ୍ପାରେ ପୋଲିସ ଖବରଦାତା ସାଜିଥିବାରୁ ରବି କହଁର ପୋଲିସର ଦଲାଲ ବିନି ଭିତରେ ଲୋକମାନଙ୍କୁ ମତାଇ ପୋଲିସକୁ ସାହାଯ୍ୟ କରୁଥିବାରୁ ତାଙ୍କୁ ମୃତ୍ୟୁଦଣ୍ଡ ଧମକ। ଜାନୁଆରୀ 12ରୁ ଫେବୃଆରୀ 12 ପର୍ଯ୍ୟନ୍ତ ପିଏଲ୍ଜିଏର ପ୍ରତିରୋଧ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ। ରାଜ୍ୟର ଗ୍ରାମ୍ୟ ରୋଜଗାର ସେବକ ସଂଘ ନେତୃତ୍ୱରେ ଜିଲ୍ଲା ଜିଆର୍ଏସ୍ ସଂଘ କର୍ମଚାରୀଙ୍କ 61 ଦିନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଓ ଅନଶନକୁ ଭାଜପା ମାଓବାଦୀ ସମର୍ଥନ କରୁଛି ଏବଂ ସେମାନଙ୍କ ସ୍ଥାୟୀ ନିଯୁକ୍ତି ଓ 100% ପ୍ରମୋସନ ବା ପିଓ ଦେବାକୁ ସରକାର ତୁରନ୍ତ ମାନିବାକୁ ଦାବି।
ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବି, ଜାନୁଆରୀ 26ର ସାଧାରଣ ଦିବସକୁ କଳା ଦିବସ ରୂପେ ପାଳନ ଆଦି ଦାବି ନେଇ ସଂଘ ପକ୍ଷରୁ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପୁରୁଷ କମିଶନର ସଂଗଠନର ଶତାଧିକ ଲୋକମାନେ। ଅମୃତ ପୁହାଣଙ୍କୁ ନ୍ୟାୟ ଦେବା ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅମୃତ ହେଉଛନ୍ତି ଭଦ୍ରକ ଜିଲ୍ଲା ପିଲାଟି ବେଳୁ ପିତୃଛିଉଣ୍ଡ ଅମୃତ। ସେଥିରେ ମଧ୍ୟ ସେ ଜଣେ ମେଧାବୀ ଛାତ୍ର। ସେ ନିଜର ଜଣେ ସହପାଠିନୀକୁ ଭଲ ପାଉଥିଲେ। ପରେ ଉଭୟଙ୍କ ପରିବାର ଲୋକେ ତାଙ୍କ ପ୍ରେମ ସମ୍ପର୍କକୁ ବିରୋଧ କରିବାରୁ ଦୁହେଁ ଘରୁ ଲୁଚି ବମ୍ବେ ପଳାଇ ଯାଇଥିଲେ। କିନ୍ତୁ ପୋଲିସ ଉଭୟଙ୍କୁ ବମ୍ବେର ସିଲାଭାସ ପୋଲିସ ଥାନା ନିକଟରୁ ଗିରଫ କରି କୋଲକାତା ଟ୍ରେନ୍ ଯୋଗେ ଆଣୁଥିବା ସମୟରେ ଅମୃତ ପୁହାଣଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେବା ସହ ତାଙ୍କୁ ପୋଲିସ ଅଧିକାରୀ ମାରିଦେଇଥିବା ଅଭିଯୋଗ ହୋଇଛି। କିନ୍ତୁ ପୋଲିସ ଅଭିଯୋଗକୁ ଖଣ୍ଡନ କରି ସେ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଯଦି ତାଙ୍କ ସହ ଆସୁଥିଲେ ତେବେ ସେ କେମିତି ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା କଲେ? ପ୍ରକୃତରେ ସତ୍ୟତା କ'ଣ? ସଂଗଠନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବାକୁ ଦାବି କରିବା ସହ ଅଭିଯୁକ୍ତ ଅଧିକାରୀକୁ ଦଣ୍ଡ ଦେବାକୁ ଦାବି କରି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭୁବନେଶ୍ୱର ସ୍ଥିତ ରାଜ୍ୟ ଅଭିଲେଖାଗାର ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆମ ଲୋକକଳା ଆମ ସଂସ୍କୃତି କାର୍ଯ୍ୟକ୍ରମ ଶୁଭାରମ୍ଭ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ପ୍ରତ୍ୟେକ ମାସର ଗୋଟିଏ ଦିନ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ନିୟମିତ ପ୍ରଦର୍ଶନ କରିବା ପାଇଁ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ଆସନ୍ତା 20 ତାରିଖରେ ପରିଚାଳିତ ହେବ ଏଏସ୍ଓ ପରୀକ୍ଷା। ଏଏସ୍ଓ ନିଯୁକ୍ତିରେ ଅବ୍ୟବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଏଏସ୍ଓ ପରୀକ୍ଷାକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଏଥିସହ ଦୃଷ୍ଟିହୀନ ଓ ଦିବ୍ୟାଙ୍ଗଙ୍କୁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରେ ଅନୁବାଦନ ଦେବାକୁ ଦାବି କରିଛି ସଂଘ। ଏହି ସମ୍ମିଳନୀରେ ମୁଖପାତ୍ର ନିଶିକାନ୍ତ ମିଶ୍ର, ପ୍ରଶାନ୍ତ ଶତପଥୀ, ନିକୁଞ୍ଜ ପଶାୟତ, ଦୀପକ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଢାତିରା ପଞ୍ଚାୟତ, ବନ୍ତ ପଞ୍ଚାୟତ ଓ ଓଡ଼ଙ୍ଗ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଦ୍ୱିତୀୟ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ତିନିଟା ଯେତେ ଆମର ସେ କରିଛନ୍ତି ତାଙ୍କର ନୂଆ ନୂଆ ଯୋଜନା ଗୁଡ଼ିକ, ଏ ଯୋଜନା ଗୁଡ଼ିକ ଭିତରେ ସର୍ବପ୍ରଥମେ କାଳିଆ ଯୋଜନା, ଆଉ କାଳିଆ ଯୋଜନା ପରେ ପୁଣି ତାଙ୍କର ଆସିଛି ସୁନେତ୍ର ଯୋଜନା, ଆଉ ଏ ଯୋଜନା ପରେ ପୁଣି ନୂଆ ଯେଉଁ ଅନ୍ତର୍ଦୟମାନଙ୍କୁ ଦିଆହେଉଛି ଆମର LED bulb. ଏଇ କାର୍ଯ୍ୟକ୍ରମ କରିଥିବାରୁ ଆମେ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ବନ୍ତ ବ୍ଲକ ଚେୟାରମ୍ୟାନ ଦେବେନ୍ଦ୍ର ଜେନା, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରେବତୀ ନାୟକ, କୃଷି ଅଧିକାରୀ ରମେଶ ଚନ୍ଦ୍ର ରାୟ, ଭରତ ଚକ୍ର, ମିନତୀ ଲତା ପାଢ଼ୀ, ଅଶୋକ କୁମାର ଶଙ୍ଖୁଆ, ସୁରେଶ ପ୍ରଧାନ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଇଣ୍ଡିଆର ପ୍ରଥମ ହେଉଛି କାଳିଆ ଯୋଜନା। କାଳିଆ ଯୋଜନା ଯେ ଅଛି, ଆମର ଅନ୍ୟ ଷ୍ଟେଟ୍ରେ ଯେଉଁ କୃଷି ଋଣ ଛାଡ଼ କରାଗଲା, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ହୃଦବୋଧ କଲେ ଯେ କୃଷି ଋଣ ଛାଡ଼ କଲେ ପ୍ରାୟ 80 ଭାଗରୁ ଅଧିକ ଧନୀ ଶ୍ରେଣୀର ଲୋକ ଏରିଆର ସୁଫଳ ପାଇବେ, କିନ୍ତୁ ସାଧାରଣ ଲୋକ, ନିମ୍ନ ଚାଷୀ, ମଧ୍ୟବିତ୍ତ ଚାଷୀ ଏ ବାଦ ପଡ଼ିଯିବେ। ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ମାଧ୍ୟମରେ ନିମ୍ନ ଚାଷୀ ଓ ମଧ୍ୟବିତ୍ତ ଚାଷୀଙ୍କ ପାଇଁ ଆମର 5ଟି କିସ୍ତିରେ 5000 ଟଙ୍କା ଲେଖା ତାଙ୍କୁ ସାହାଯ୍ୟ ଦିଆଯିବ, ଯାହାକି ସେଇ ସାହାଯ୍ୟରେ ଆମର ଚାଷୀମାନେ ସାର, ବିଷ ଏବଂ ତାଙ୍କର ପାରିଶ୍ରମିକ ସେମାନେ ପାଇବେ। ଏହା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ଗୋଟେ ଆମର ଯୋଜନା। ସେଥିପାଇଁ ଆମର ଓଡ଼ିଶାର ସମସ୍ତ ଚାଷୀ ଏବଂ ମୁଁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ, କାରଣ ଏହି ଯୋଜନା ମାଧ୍ୟମରେ ପ୍ରକୃତରେ ସାଧାରଣ ଚାଷୀଟିଏ ଉପକୃତ ହେବ।
ଶେଷରେ ସ୍ଥାନୀୟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବହୁ ହିତାଧିକାରୀମାନଙ୍କୁ କଳାକାର ଭତ୍ତା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ ସଂଯୋଗ, କୃଷି ସରଞ୍ଜାମ, ସ୍ୱାସ୍ଥ୍ୟ ଉପକରଣ ଓ ଆମ ଘରେ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା।
ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଯୋଉ ପିଠା ଯୋଜନା କରିଛନ୍ତି, ଏହା ଏକ ଅଭିନବ ଯୋଜନା ଅଟେ ଜନସାଧାରଣଙ୍କ ପାଇଁ।
କମ୍ ମଧ୍ୟ ପଇଠ କରିପାରିବେ।
ଏ ପିଠା ମାଧ୍ୟମରେ
ଉନ୍ନତମାନର ଏଲଇଡି ବଲ୍ବର ମୂଲ୍ୟ ଅଧିକ ହୋଇଥିବାରୁ
ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳର ବିକାଶ ପାଇଁ ମା ହାତରେ ପଠେଇ ଦେଉଛନ୍ତି ଏ ପିଠା ମାଧ୍ୟମରେ।
ବିଦ୍ୟୁତ ବଲ୍ବ ବ୍ୟବହାର କରିବା ପାଇଁ ଆଗ୍ରହ ପ୍ରକାଶ
ପିଠା ଯେତେ ସୁନ୍ଦର ମିଠା, ଏ ଯୋଜନା ବି ତାଠୁ
ବିନା ମୂଲ୍ୟରେ ଚାରି ଗୋଟି ଏଲଇଡି ବଲ୍ବ ବିତରଣ କରିବା ପାଇଁ ନିଷ୍ପତ୍ତି ନେଲେ।
ବୁଢା ବୁଢୀଠୁ ଆରମ୍ଭ କରି ଯୁବଠୁ ବାଳକଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା ଏଥିରେ ରହିଛି।
ଏବଂ ଏହି ବିତରଣ କାର୍ଯ୍ୟକ୍ରମ 15ରୁ 20 ତାରିଖ ହେତୁ ଆମର ପିଠା ପ୍ରୋଗ୍ରାମ ମାଧ୍ୟମରେ
ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଉନ୍ନତି ପାଇଁ ଦିନ ରାତି ସ୍ୱପ୍ନ ଯୋଉ ଦେଖୁଛନ୍ତି, ତାକୁ ଆଜି ଏ ମା ମାନେ ସବୁ ସାକାର କରିଛନ୍ତି, ମା ଭଉଣୀମାନଙ୍କ ହାତରେ ଅର୍ପଣ କରିଛନ୍ତି।
ଏହାପରେ ବା ହିତାଧିକାରୀମାନେ
ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛି।
ସେମାନଙ୍କୁ ପ୍ରାପ୍ତ ଖାଉଟି ସାମଗ୍ରୀ।
ନମସ୍କାର।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।